ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ସରବତ ବା ପଣା ବନେଇବା, ଯେଉଁଟାକି ପେଟ ପାଇଁ ଯେତିକି ଥଣ୍ଡା, ପାଟି ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଫୁଟି କାକୁଡ଼ି ବା କାକୁଡ଼ି ଭଳିଆ ଫୁଟି, ଯେଉଁଟାକି ମସ୍କ ମେଲନ୍ ଭଳିଆ ସ୍ୱାଦ ଦେବ ଆଉ ବହୁତ ଥଣ୍ଡା, ବହୁତ ହେଲ୍ଦି, ଟେଷ୍ଟି ମଧ୍ୟ। ଆସନ୍ତୁ ତାକୁ ନେଇକି ଆଜି ଆମେ ପଣା ବନେଇବା। ଏଇଟା ପ୍ରାୟ ଅନେକ ଲୋକ ଜାଣିନଥାନ୍ତି ବି ଫୁଟି କାକୁଡ଼ି କ'ଣ। ଏଇଟା ଗାଁରେ ଆଗରୁ ବହୁତ ପରିମାଣରେ ମିଳୁଥିଲା, ଏବେ ଅଳ୍ପ ଅଳ୍ପ ମାର୍କେଟରେ ମିଳୁଛି, ଚାଷ ଅଳ୍ପ କରୁଛନ୍ତି ଲୋକେ। ଦେଖନ୍ତୁ, ତାକୁ ଚୋପା ଛଡ଼େଇ ତାର ମଞ୍ଜି କାଢ଼ି ନେଲେ ସେ ଏମିତି ହେଇଯିବ। ହାତରେ ଦଳିଦେଲେ ଏମିତି। ଏଇଟା ପାଚିଗଲେ ଫାଟିଯାଏ ଆପେ ଆପେ। ଏଇଟା ଆପଣମାନେ ସେମିତି ଗୁଡ଼, ଗୋଲମରିଚ, କଦଳୀ ଗୋଳେଇ ପଣା ବନେଇ ପାରିବେ। ଆଉ ଟିକେ ଯଦି ଟେଷ୍ଟି ବନେଇବାକୁ ଚାହିଁବେ, କିଛି କିଛି ଅଲଗା ଫ୍ରୁଟ୍ସ ଆଡ଼୍ କରିପାରିବେ। କିନ୍ତୁ ଅଲଗା ଫ୍ରୁଟ୍ସରେ ଆମେ ଆଉ ଅରେଞ୍ଜ କି ଅଲଗା ଷ୍ଟ୍ରଙ୍ଗ ଫ୍ଲେଭର୍ ଫ୍ରୁଟ୍ସ ଆମେ ଦେବାନି, କାରଣ ତା'ର ଅରିଜିନାଲ୍ ଯେଉଁ ବାସ୍ନାଟା ପଳେଇବ। ମୁଁ ଏଠି କିଛି କଦଳୀ ଆଉ ନଡ଼ିଆ ଦେଇକରି ତାକୁ ଟିକେ ଦଳି ନେଉଛି। ଭଲକରି ହାତ ଧୋଇକି ଦଳିବେ, ନହେଲେ ଆପଣ ଯେଉଁ ମାସ୍ କରିପାରିବେ। ଏଠି ମୁଁ କିଛି ଦହି ଦେଇଛି, ଏଇଟା ବିଲକୁଲ ଅପସନାଲ୍, ଦହି ନଦେଲେ ବି ଚଳିବ। ଆପଣ ଚାହିଁଲେ ଚିନିରେ କରିପାରିବେ, ମୁଁ ଏଠି ଗୁଡ଼ରେ କରୁଛି। ଗୁଡ଼ଟା ଟେଷ୍ଟି ଲାଗିବ, ହେଲ୍ଦି ଲାଗିବ। ଏଠି କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତାକୁ ସବୁ ଆମେ ଫେଣ୍ଟି ନେବା। ଗୁଡ଼ରେ ଦେଲେ କଲର୍ଟା ଭଲ ଆସିବ, ବାସ୍ନା ଟିକେ ହୁଏ। ଚିନିରେ ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ତାକୁ ଆମେ ମିକ୍ସ କରିନେବା ପ୍ରଥମେ। ଆପଣ ଚାହିଁଲେ ଟିକେ ହ୍ୟାଣ୍ଡ ବ୍ଲେଣ୍ଡର ମଧ୍ୟ ଘୁରେଇ ଦେବେ। ଏଇଟା ପୁରା ଆମେ ପ୍ଲେନ୍ କରିବାନି ଫୁଟିଟା, ଟିକେ ଟିକେ ରୁଆ ରୁଆ ଥିବ, ଭଲ ଲାଗେ, ପାଟିକି ଟିକେ ଟିକେ ବାଜୁଥିବ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ଏଇଟାକୁ ଆଗରୁ ମୁଁ ଦେଖିଛି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ମୁଢ଼ି ପକାଇ ଖାଆନ୍ତି, ଗୁଡ଼ ମୁଢ଼ି ପକାଇ ତାକୁ ଖାଆନ୍ତି, ସେ ବି ସ୍ୱାଦିଷ୍ଟ ଲାଗେ। ଆପଣ ଯଦି ସେମିତି ଖାଇବାକୁ ଚାହିଁବେ ତାହେଲେ ଟିକେ ମୋଟା ରଖିବେ ଆଉ ପାଣି ଆଡ଼୍ କରିବେନି। ଆଉ ଯଦି ପଣା କରି ପିଇବାକୁ ଚାହିଁବେ ତାହେଲେ ଏମିତି ପାଣି ଆଡ଼୍ କରିବେ, ଖୁବ୍ ପାଣି ଆଡ଼୍ କରିବେ। ଏଠି ମୁଁ ଆଉ ଟିକେ ଗୋଲମରିଚ ନେଇଛି, ସେ ଗୋଲମରିଚଟା ଟିକେ କମ୍ ଲାଗିଲା ମୋତେ, ଆଉ ଟିକେ ଗୁଜୁରାତି ଗୁଣ୍ଡ ନେଇଛି। ଗୁଜୁରାତି ଗୁଣ୍ଡଟା ଅପସନାଲ୍। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି, ଆମେ ୟାକୁ ସର୍ଭ କରିନେବା। ଟିକେ ଆଇସ୍ ପକାଇଦେବା ଗ୍ଲାସ୍ରେ, ସର୍ଭ କରିବା। ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗେ। ଆପଣ ଥରେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମେ ପଣା ଗ୍ଲାସ୍କୁ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଭାରି ବଢ଼ିଆ ଲାଗେ, ଖାଇଦେଲେ ପୁରା ପେଟ ଫୁଲ୍ ଭଳିଆ ଲାଗେ, ଥକା ଲାଗିବନି। ଥରେ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏଇଠି ମୁଁ କିଛି ଚେରି ଟିକେ ଗୁଡ୍ ଲୁକ୍ ପାଇଁ, ସୁନ୍ଦର ଦେଖାଯିବା ପାଇଁ ଦେଇଛି, କ୍ରସ୍ କରି ଦେଇଦେଇଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।